ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲାର କିଛି ହାସ୍ୟ ରସାତ୍ମକ ଅଂଶ ବିଶେଷ ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ନୂଆହାନି ନାନା, ମୋର ନୂଆହାନି ନାନା ଗଲା ନା ଶରୀରେ ନବନାଗରୀ। ମୋର ନୂଆହାନି ନାନା ଗଲା ନା ଶରୀରେ। ମାଟିକିଆ ଟଙ୍ଗରା ବୁଇରେ ବୁନି ଦେଇଥିଲି, ଧାନରେ ବୁନି ଦେଇଥିଲି। କର୍ମା ପକାଇ ଜଗି ବସିଥିଲି, ଆଜି କର୍ମା ପକାଇ ଜଗି ବସିଥିଲି। କାଳୁ ଖାଇଗଲା ଧାନରେ ମୋର କରମ କାହିଁକି? କାଳୁ ଖାଇଗଲା ଧାନରେ ମୋର କରମ କାହିଁକି?
ନାମ ଆରେ, ତୋ ମୁହଁରେ ଲାଜ ଆଉ ନାହିଁ। ତାମାନେ ସିଏ ତାର ମାମୁଁ, ଇଏ ତାର ଭଣଜା, ଆପଣ ମାନେ ବୋଧେ କଥା ଜାଣିନାହାନ୍ତି। କହିଲେ ମତେ ସରମ ଲାଗୁଛି। ନିର୍ଲଜ ବସା ଘର ଡାକୁଛି ମାମୁଁ, ଦେଖୁନା ଏଠି ମାମୁଁ ଭଣଜାର ଅଭିନୟକୁ ଟିକେ ଦେଖ।
ଏଠି ରୋଲର କରୁଛନ୍ତି।
ରୋଲ?
Who are you?
ମାନେ?
Who are you?
ଇଂରାଜୀରେ କଥାବାର୍ତ୍ତା କଲାଣି ସେ ମତେ ହୁ are you. ତାମାନେ ତୁ ଜାଣିନୁ ମୁଁ କିଏ? ଆଉ
ମୁଁ କିଏ ଆସେ? କିଏ?
ଟୋପି ଥୋ। ଟୋପି ଥୋଇ ବସ, ଦେଖ ତ ମାମୁଁ କେମିତି ନାଚୁଛି।
ଆପଣ କିଏ?
ମୁଁ ଗାୟକ ମୁରଲୀ ମୋହନ ସାହୁ।
ଗାୟକ ମୁରଲୀ ମୋହନ ସାହୁ?
ମାନେ ମୁଁ ତୋର ଗୁରୁ, ମୁଁ ତୋର ବାପ। ବାପ ପାଖରେ ପୁଅ ଆତ୍ମସମ୍ମାନ ରକ୍ଷା କରେ।
ଆମର ଗୁରୁ ଆମର ବାପ।
ଆଉ ପାଳିଆ ବାୟକଙ୍କର ବାପ ଗୁରୁ ସମାନ ଗାୟକ ନା।
ଭଲ କଥା।
ଆଉ ବାପ ଆଗରେ ପୁଅ ଏମିତି ହବ?
ନା, ବାପା ଆଗରେ ପୁଅ ଏମିତି ହବା କଥା ନୁହଁ, ଏଇଟା ଗ୍ୟାରେଣ୍ଟି।
ହଁ।
ବାପା।
କଣ ହେଲା?
ବାପା ଲୋ।
ବାପା ତାର ବାପା ଲୋ କଣ?
ବାପା।
କଣ ହେଲା?
ଆପଣ ଯଦି ଆମ ବାପା, ଜାଣିଛ ପୁଅ ବୋଉ ଘରେ ରେଲସେଲ କରୁଛନ୍ତି, କେମିତି ମଝିରେ ଗୋଳମାଳ କରୁଛ।
ହଁ। ଦେଖିବୁ।
ପଦାକୁ ଆଜବେଷ୍ଟ ସିଆଡେ।
ଆରେ ହୁରମାଟିକିଆ ଟାଙ୍ଗରା ବୋଇରେ ବୁନି ଦେଇଥିଲି ଧାନରେ, ବୁନି ଦେଇଥିଲି ଧାନ। କର୍ମା ପକାଇ ଜଗି ଥିଲି, ଆଜି କର୍ମା ପକାଇ ଜଗି ସାରିଥିଲି, କାଉ ଖାଇଗଲା ଧାନରେ ମୋର କରମ କାହିଁକି? କାଉ ଖାଇଗଲା ଧାନରେ ମୋର କରମ କାହିଁକି? ମାନ ତ ମାନରେ ମୋର ମାନ ତ ମାନରେ ମୋର
ମୁଁ ଟିକେ ମୁଁ ଅସନା ହେଇଛି।
ବୁଢୀ, ଏଠି କଣ ହଉଛି? ସତ୍ୟନାରାୟଣ ସଭା, ଭଦ୍ରଲୋକ ଏଠି ବସୁଛନ୍ତି, ଏଠି କଣ ହଉଛି? ଏ ବୁଢୀ, କଣ ହଉଛି ଏଠି?
ଏଇଠି କଣ ହଉଛି?
ପାଲା।
କହିବି।
ଭଦ୍ରଲୋକ ବସୁଛନ୍ତି ଏଠି।
ପାଲା?
ହଁ।
ଏ କଥା କଣ କି ବାପ?
କଥା କଣ?
ମୁଁ ଇଆଡେ ଟିକେ ଦୁଇ ଯାଉଥିଲି, ମତେ ଭାରି ଏ ଗୀତଟା ଭଲ ଲାଗିଲା। କିଏ
ଗୀତଟା ତମକୁ ଭଲ ଲାଗିଲା?
ଆଉ କିଏ ଗୋଟେ ଝିଅ ଗାଉଥିଲା।
ହଁ।
ମୁଁ କହିଲି ଟିକେ ଯାଇ ଦେଖିମି ବୋଲିକି।
ଆଚ୍ଛା।
ଆଉ ବାପ, ଦେଖିମି କଣ, ମୋ ପେଟ ତ ଖାଲି ହିଜି ଜିଜି ହେଇଗଲା। ମୁଁ ବାଧ୍ୟରେ କଣ କରିବି ବାପା, ମୁଁ ଅସନା ଗୁଡା ଟିକେ।
ବୁଢୀ।
ପାନ ତ ପାନରେ ମୋର ବଙ୍ଗଳାର ପାନ, ପାନ ତ ପାନରେ ମୋର ବଙ୍ଗଳାର ପାନ। ସୁନା ତ ସୁନାରେ ମୋର ଢୋଲାରେ ମୋର ରାତିରେ ମରୁଛି ରେ ଗରି ଟାଙ୍ଗିଆ ହାତରେ ଧରି ରେ, ଟାଙ୍ଗିଆ ହାତରେ ଧରି। ରାତିରେ ମରୁଛି ରେ
କଲୁ କଲୁ ତା ପିଠିଟାରେ ତୁ ଗୋଡ ଥୋଇଲେ ସେ ବା ତୋ ସଙ୍ଗାତ।
ସେଇଟା ଡାଇସିରେ ମୁଁ ଥୋଇକି।
ଡାଇସିରେ ବୁଝିଲୁ, ତୋ ପିଠିରେ ସେ ପୋଖରୀ କଲ।
ତୋର ପଇସା କାଢି ଅଫିସ। ପଇସା।
ଆରେ ଗୋଡ଼ ହାତ ଧରି କହୁଥିଲେ ଧରି, ଟାଙ୍ଗିଆ ହାତରେ ଧରି ରେ, ଟାଙ୍ଗିଆ ହାତରେ ଧରି।
ଧରି କହୁଛି ଲଗରି ଯେତେ ଥିବା ହିମା ଦେହିଲ ଯେତେ।
ଗୋଟେ ଘାଟେ ଆମେ ପାଣି
ରହ ଟିକେ, ତୋ ମୋ ଗୋଡ଼ ଧରୁଛୁ ତା ଆପଣ ତା ଭିତରକୁ କେମିତି ପଶି ଆସନ୍ତି?
ମୁଁ ତା ଭିତରକୁ ଯାଉଛି ବୋଲି ତତେ ଦେଖାଯାଉନି? ତୁ କିଏ ଠିଆ ହେଇଛି?
ମୁଁ କଣ ଏମିତି ହଉଛି?
ଆଉ ସେଠିକି ଯା।
ମୋ ଭାବ ଏମିତି। ମୁଁ ଭାବରେ ବର୍ଷ।
ସେଠିକି ଯା, ଜାଗାକୁ ଯା, ଯା ଯା।
ଆରେ ଗୋଡ଼ ହାତ ଧରି କହୁଥିଲା ଧରି, ଟାଙ୍ଗିଆ ହାତରେ ଧରି ରେ, ଟାଙ୍ଗିଆ ହାତରେ ଧରି। କହୁଛି ଲଗରି ଯେତେ ଥିବା ହିମା
ହିମା ଦେହି।
ପାଣି ପିଉଥିବା, ଗୋଟେ ଘାଟେ ଆମେ ପାଣି ପିଉଥିବା, ହାତ ଧରା ଧରି ହୋଇ ଧନ।
ସିଏ କଣ ସମ୍ବଲପୁରୀ ନାଚୁ, ତୁ କଣ ଏମିତି କଣ ହଉଛୁ, ଏମିତି ହଉଛୁ? ଏଟା କି ନାଚ? ଏଟା କି ସେଟା ସମ୍ବଲପୁରୀ ନାଚ, ତୋର ଏଟା କି ନାଚ?
ସିଏ ତାର ଏମିତି ନାଚୁଛି।
ହଁ, ତୁ କି ନାଚ?
ମୁଁ ସେଇ ନାଚୁଛି।
କି ନାଚ?
ମନ ତ ଏଟା ଡିମ୍ ନାଚ।
କଣ ନାଚ?
ଡିମ୍, ଡିମ୍ ନାଚ।
ହରେ, ନାଚ ଭିତରେ ଗୋଟେ ଡିମ୍ ନାଚ କଣ?
ଆଉ ଡିମ୍ ନାଚ।
ଡିମ୍ ନାଚ କଣ?
ସମସ୍ତେ ଓଡ଼ିଶୀ, ସମ୍ବଲପୁରୀ, ଦକ୍ଷିଣୀ, ଦକ୍ଷିଣୀ ଦରକାର ନାଚ। ଇଏ ନାଚ
ଡିମ୍ ନାଚ କଣ?
ଡିମ୍ ନାଚ।
ହଁ, ଲାଇନ୍ ହଁ, ଲାଇନ୍।
ଆପଣଙ୍କର ଟେବୁଲ ଚାଲୁ?
ଟେବୁଲ, ଟେବୁଲ, ଟେବୁଲ।
ଟେବୁଲ, ହଁ।
ହଁ, ଟେବୁଲ, ଟେବୁଲ।
ହଁ, ଟିଭି ଚାଲେନି?
ହଁ।
ଯେତେବେଳେ ଫୁଲ ଭୋଲ୍ଟେଜ ଆସିବ କେମିତି ଚାଲିବ?
ଫୁଲ ଭୋଲ୍ଟେଜ ଯେତେବେଳେ ଭଲ ଚାଲିବ।
ଭଲ ଚାଲିବ।
ହଁ।
ଆଉ ଯେତେବେଳେ ଲାଇନ ଗୋଟେ କଟିଯିବ?
ଓ, ଗୋଟେ ଫେଜ କଟିଯିବ।
ସେତେବେଳେ କେମିତି ଟିଭି ଚାଲିବ?
ଆଗେ ଡିମ୍ ହେଇଯିବ କଣ?
ସେଇ ନାଚ।
ମାନେ?
ମାନତ।
ଓ, ଡିମ୍ ହେଲା ପରେ। ଅଲଜିଆ ମାତୃଦୋଷ,
ପିତୃଦୋଷ, ମୂର୍ଖତା।
ଅଧାଟା ବଂଶଦୋଷ, କର୍ମଦୋଷ, ଦରିଦ୍ରତା। ବର୍ତ୍ତମାନ ରେକର୍ଡିଂ ହଉଛି। ଏ ରେକର୍ଡିଂଟା ଯେତେବେଳେ ଆମ ଗାଁ ଲୋକ ଦେଖିବେ, ଆଉ ମାମୁଁ ଭଣଜା ଏମିତି ହଉଛନ୍ତି, ସେ ଗାଁର ଲୋକ ଦେଖେ।
ମାମୁଁ ଭଣଜା।
ଘରେ ଦେଖୁଛି, ରେକର୍ଡିଂ ହଉଛି।
ଆପଣ ଆଜବେଷ୍ଟ ସେଠି।
ଓ,
ଗୋଟେ ଘାଟେ ଆମେ ପାଣି ପିଉଥିବା,
ହାତ ଧରା ଧରି।
ସିଏ ତ ବାଜା ବଜଉଛି।
କଣ ହଉଛି କି?
ତବଲା ବଜଉଛି।
ବାଦ୍ୟଟା ଠିକ ଅଛି ଯେ ଗାଭଟା ଠିକ ଅଛି।
ଆରେ ଖୋଜୁଛୁ, ଥମଣି ଖୋଜୁଛୁ। 6000। ହଁ, କଣ ହେଲା? ହଁ, ପାଲା ଶିଖିଛି, ଯିଏ ଡାକିବ ଯିବି, ତମ ଡାକିଲେ ଯିବି। ପଇସା ରଖିଛ ମାନେ?
ମୋ ଯୌତୁକ ପଇସା ମୁଁ ରଖିଛି।
ଯୌତୁକ ପଇସା?
ମୋ ପୁଅ ଲାଗି ରଖିଛି।
ଆଚ୍ଛା।
ସାନ କରିଦିଅ, ପଇସା ସରିଯିବ, ମୋ ପୁଅ ହେଲେ ସେଇଟା ମଙ୍ଗଳ କରିଦେବ।
ତାମାନେ ପୁଅ ହେଇନାହିଁ, ଆଗରୁ
ପଇସା ସରିଯିବ।
ଏ ବୁଆ ନିଶା ନିଶାରେ ମୋର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।